ବଦଳେ, ଠିକଣା ବଦଳେ, ଆଉ ଜଣେ ପାଲଟି ଯାଆନ୍ତି ଗୁପ୍ତଚର। ଭିନ୍ନ ଏକ ଦେଶରେ ଶତ୍ରୁ ଗହଣରେ ରହି ଶତ୍ରୁ ଦେଶର ତଥ୍ୟ ନିଜ ଦେଶକୁ ପଠାନ୍ତି। ଧରା ପଡ଼ିଗଲେ ମିଳେ ଅକଥନୀୟ ନିର୍ଯାତନା। ତଥାପି ଦେଶ ହିତ ପାଇଁ ସବୁ କିଛି ମଥାପାତି ସହିଯାଆନ୍ତି। ଆଜି ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ କାହାଣୀ ଶୁଣାଇବାକୁ ଯାଉଛୁ, ଯିଏ ନିଜର ପରିଚୟ ବଦଳାଇ ପାକିସ୍ତାନର ଗଳିକନ୍ଦିରେ ବୁଲି ଗୁପ୍ତଚରୀ କାମ କରୁଥିଲେ। ଏ କାହାଣୀ ହେଲା ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର, ଯାହାଙ୍କୁ ଇଣ୍ଡିଆନ୍ ଜେମ୍ସ ବଣ୍ଡ ମଧ୍ୟ କୁହାଯାଏ। 20 ଜାନୁଆରୀ 1945 ମସିହାରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ ଅଜିତ ଡୋଭାଲ। ତାଙ୍କ ବାପା ଇଣ୍ଡିଆନ୍ ଆର୍ମିରେ ଜଣେ ଅଫିସର ଥିଲେ। ଗ୍ରାଜୁଏସନ୍ ପରେ 1967ରେ ଆଗ୍ରା ବିଶ୍ୱବିଦ୍ୟାଳୟରେ ଇକୋନୋମିକ୍ସରେ ମାଷ୍ଟର୍ସ ଡିଗ୍ରୀ କରିଥିଲେ ଡୋଭାଲ। ଆଉ 1968ରେ କେରଳ କ୍ୟାଡରରୁ ଇଣ୍ଡିଆନ୍ ପୋଲିସ ସର୍ଭିସରେ ଯୋଗଦେଇ କୋଟାୟମ ଜିଲ୍ଲାର ଏସ୍ପି ହୋଇଥିଲେ। ପରେ ପଞ୍ଜାବ ଏବଂ ମିଜୋରାମର ଆଣ୍ଟି ଇନସର୍ଜେନ୍ସି ଅପରେସନରେ ସକ୍ରିୟ ଭାବେ ସାମିଲ ଥିଲେ। ପୋଲିସ ରେକର୍ଡ ଅନୁଯାୟୀ ଆଇପିଏସ୍ ଡୋଭାଲ କେରଳର ଥାଲାସେରୀରେ କିଛି ମାସ କାମ କରିଥିଲେ। ପରେ ସେଣ୍ଟ୍ରାଲ ସର୍ଭିସରେ ଯୋଗ ଦେଇଥିଲେ। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ପ୍ଲେନ୍ ହାଇଜାକ୍ ପରେ ଆଫଗାନିସ୍ତାନର କାନ୍ଦାହାରରୁ ବିମାନ ମୁକ୍ତ କରିବାରେ ମୁଖ୍ୟ ନେଗୋସିଏଟର ଥିଲେ ମିଷ୍ଟର ଡୋଭାଲ। 2005ରୁ ୭ ବର୍ଷ ପର୍ଯ୍ୟନ୍ତ ଗୁପ୍ତଚରୀ ପାଇଁ ପାକିସ୍ତାନରେ ରହିଥିଲେ ଡୋଭାଲ। ଏହି ସମୟରେ ସେଠାକାର ଲୋକଙ୍କ ସହ ବନ୍ଧୁତା ବଢ଼ାଇବା ସହ ମସଜିଦ୍ ଯାଉଥିଲେ। ଅଣ୍ଡର କଭର ଏଜେଣ୍ଟ ଭାବେ ପାକିସ୍ତାନର ଇଣ୍ଟେଲିଜେନ୍ସ ଏଜେନ୍ସି ଆଇଏସ୍ଆଇ ଉପରେ ନଜର ରଖି ସେମାନଙ୍କ ଆତଙ୍କୀ ଯୋଜନା ଓ ହତିଆର ସମ୍ପର୍କିତ ଖବର ଭାରତକୁ ପଠାଉଥିଲେ। ଅଣ୍ଡର କଭର ଏଜେଣ୍ଟ ଭାବେ ଡୋଭାଲଙ୍କ କାମ ସରିବା ପରେ ଇସଲାମାବାଦ ସ୍ଥିତ ଇଣ୍ଡିଆନ୍ ହାଇ କମିଶନ ଅଫିସରେ ସେ କାମ କଲେ। ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମିଷ୍ଟର ଜେମ୍ସ ବଣ୍ଡଙ୍କର ଗୁରୁତ୍ୱ ବଢ଼ିଗଲା। 2014 ମେ'ରେ ଡୋଭାଲଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର ଭାବେ ନିଯୁକ୍ତି ମିଳିଲା। 2016ରେ ଭାରତୀୟ ସେନାର ଉରି କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା। ଆଉ 2019ରେ ପାକିସ୍ତାନୀ ଆତଙ୍କୀ ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ତାର ଜବାବରେ ଭାରତୀୟ ସେନାର ବାଲାକୋଟ୍ ଉପରେ ଏୟାର ଷ୍ଟ୍ରାଇକ୍ ମିଶନକୁ ସଫଳ କରିବାରେ ଡୋଭାଲଙ୍କର ଥିଲା ପ୍ରମୁଖ ଭୂମିକା।